ନମସ୍କାର ସମସ୍ତଙ୍କୁ, ଆଡ୍ଡା ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ତ ବହୁ ଜଣ ଷ୍ଟୁଡେଣ୍ଟ ମାନେ ଯେତେବେଳେ ନୋଟିଫିକେସନ୍ ଆସିଲା ସିଜିଏଲ୍ର, ବହୁ ଜଣ ଖୁସି ହେଇଗଲେ। 1576 ପୋଷ୍ଟ, ପାଖାପାଖି ଦେଢ଼ ବର୍ଷ ୱେଟ୍ କଲା ପରେ, 2024 ମସିହା ପୁରା ଆମେ ୱେଟ୍ କଲୁ, ଆସିନଥିଲା। ଫାଇନାଲି ଲାଷ୍ଟରେ ଡିସେମ୍ବର ମାସରେ ଆସିକି ପହଞ୍ଚିଲା। ତ ଏଇ ଭିତରେ ଗୋଟେ ବହୁତ ବଡ଼ ନିହାତି ରହିଲା କି ପୋଷ୍ଟ ପ୍ରିଫରେନ୍ସକୁ ନେଇକି ବହୁ ଜଣ ପିଲାଙ୍କର ମେସେଜ୍ ଆସିଲା, ପର୍ସନାଲି ବି ମେସେଜ୍ ଆସିଲା ଏବଂ ହୋଲ୍ ଟିମ୍କୁ ମେସେଜ୍ ଆସିଲା କି ସାର୍, ଆମେ ପୋଷ୍ଟ ପ୍ରିଫରେନ୍ସ କେମିତି ଦେବା? 1576 ପୋଷ୍ଟ ଅଛି, ଖୁସି ଲାଗୁଛି, ଏତେ ବଡ଼ ପୋଷ୍ଟ ଅଛି, ଏତେ ଗୁଡ଼ାକ ଅଧିକା, କିନ୍ତୁ କାହାକୁ କାହା ପରେ ଦେବା, ଇଏ ଗୋଟେ ବଡ଼ ସନ୍ଦେହଜନକ କଥା ରହିଲା। ତ ନିହାତି ଭାବରେ ସେଥିପାଇଁ ମୁଁ ଆପଣଙ୍କୁ ବହୁତ ହି ସିମ୍ପଲ୍ ୱେରେ ବୁଝାଇବା ପାଇଁ କହିବି। ଏବଂ ଆପଣମାନଙ୍କୁ ଯଦି ମୁଁ କହିବି ନା, ଇଏ ଆପଣଙ୍କର ଅଲରେଡ଼ି ଫର୍ମ ଫିଲ୍ଅପ୍ ଡେଟ୍ ଆରମ୍ଭ ହୋଇସାରିଛି। 19 ତାରିଖରୁ ଫର୍ମ ଫିଲ୍ଅପ୍ ଡେଟ୍ ଆରମ୍ଭ ହୋଇସାରିଲାଣି, 18/1ରେ ସରିବ। ତ ତା ପୂର୍ବରୁ ଆପଣମାନେ ସମସ୍ତେ ନିଜର ଫର୍ମ ପକାଇବାକୁ ଯାଉଛନ୍ତି। ତ ଏବେ ଆପଣ ଫର୍ମ ପକାଇବା ପାଇଁ ରେଡ଼ି ଅଛନ୍ତି, ଆପଣ ମାଇଣ୍ଡ ସେଟ୍ କରୁଛନ୍ତି, ତ ନିହାତି ଭାବରେ ମାଇଣ୍ଡ ସେଟ୍ କରନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ବହୁତ ହାଲକାରେ ଆପଣମାନେ ଇଜିଲି କରିପାରିବେ ଆପଣଙ୍କର ସବମିଶନ। ଯଦି ଆମେ ଦେଖିବା, ତ ନିହାତି କେମିତି କ'ଣ କରିବେ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ, ପୁରା ପୋଷ୍ଟ ଆସିଛି। ପ୍ରାୟତଃ ସିଜିଏଲ୍ରେ ବା OSSSCGLରେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପଦବୀ ରହିଥାଏ, ରାଇଟ୍? ତ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପଦବୀ ରହିଥାଏ। ଗ୍ରୁପ୍ ସିଟା ଠାରୁ ଗ୍ରୁପ୍ ବିଟା ବଡ଼ ନିହାତି। ତ ଗ୍ରୁପ୍ ବି, ଗ୍ରୁପ୍ ସି ଏ ଦୁଇ ପ୍ରକାର ରହିଥାଏ। ତ ଗ୍ରୁପ୍ ବି ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ପୁରା ଏମିତିକା ପୋଷ୍ଟ ସବୁ ଆରମ୍ଭ ହେଲା। ଲେଖା ହେଇଛି ଏଠି ଗ୍ରୁପ୍ ବିରେ ସବୁ ଯେଉଁମାନେ ଫାଷ୍ଟ ଥର ପାଇଁ ପ୍ରିପେୟାର କରୁଛନ୍ତି ବା ଫାଷ୍ଟ ଥର ପାଇଁ ଦେଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଜରୁରୀ ଅଛି। ଯେଉଁମାନେ ଆଗରୁ ଫର୍ମ ପକାଇଛନ୍ତି ବା ଦେଇଛନ୍ତି ବା ଏପର୍ଯ୍ୟନ୍ତ ଗ୍ରୁପ୍ ସିରେ ଜବ୍ କରୁଛନ୍ତି, ସେମାନେ ତ ଜାଣିଛନ୍ତି ଏସବୁ ଜିନିଷ ବିଷୟରେ। ତ ଯେଉଁମାନେ ନୂଆ ଅଛି, ତାଙ୍କ ପାଇଁ ଦେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିଟ୍ ସଂଖ୍ୟା କେତେ, ସିଟ୍ ସଂଖ୍ୟା କେତେ। ଯଦି ଆମେ ଦେଖିବି, ଦେଖନ୍ତୁ, ଇଏ ଦେଖନ୍ତୁ, ଗୋଟେ ଆସିଷ୍ଟାଣ୍ଟ ସିଟି ଜିଏସଟି ଅଫିସ 54ଟା ସିଟ୍ ଅଛି। ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ 41ଟା ସିଟ୍ ଅଛି। ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି 52ଟା ସିଟ୍ ଅଛି। 58ଟା ସିଟ୍ ଅଛି ଜିପିଡିଓଟା ଆପଣଙ୍କର, ରାଇଟ୍? ସେମିତି ବିଏସ୍ଏସ୍ ସବୁଠୁ ହାଏଷ୍ଟ ରହିଛି ଆପଣଙ୍କର 146ଟା ପଦବୀ। ଇଏ ସବୁଠୁ ଅଧିକା ଅଧିକା ଅଛି, ଦେଖନ୍ତୁ, ସବୁଠୁ ଅଧିକା ଅଧିକା। ତାପରେ ଅଡ଼ିଟର ଅଫ୍ କୋଅପରେଟିଭ ସୋସାଇଟି 57ଟା ସିଟ୍ ଅଛି। ଏବଂ ତା ସହିତ ମୁଁ ଆପଣଙ୍କୁ ଦେଖେଇବି, ଇଏ ପୁରା ଦେଖନ୍ତୁ, 69 ପୋଷ୍ଟ ରହିଲା କମନ୍ କ୍ୟାଡର ଅଡ଼ିଟର ଯେଉଁଟା ରହିଲା, 75 ରହିଲା ଲୋକାଲ ଫଣ୍ଡ ଅଡ଼ିଟର ରହିଲା, ହେଲା କି ନାହିଁ? ଇଏ ସବୁଗୁଡ଼ିକ ଅଧିକ ଅଧିକ ପୋଷ୍ଟ ରହିଛି, ବାକି ଅଡ଼ିଟର ଗୁଡ଼ାକ ରହିଲା। ତାପରେ ଆସୁଛି ଗ୍ରୁପ୍ ସି। ଆଚ୍ଛା, ତ ଆପଣମାନେ ନିହାତି ଆଖି ବନ୍ଦ କରିକି ଗ୍ରୁପ୍ ବି ତ ଆଗେ ଲଗାଇବେ। ଆମର ପ୍ରଥମ ପ୍ରିଫରେନ୍ସ ରହିବ ଗ୍ରୁପ୍ ବି କୁ ରହିବ, ରାଇଟ୍? ତ ଗ୍ରୁପ୍ ବିର ନିହାତି ପ୍ରିଫରେନ୍ସ ରହିବ। ସିଟି ଜିଏସଟି ଅଫିସର ରହିଲା, ଜିପିଡିଓ ରହିଲା। ତ ଚାକିରି କରିବା କ୍ଷେତ୍ରରେ ରହିଲେ ଜିପିଡିଓଟା ସବୁଠୁ ଅଧିକ ପ୍ରିଫରେନ୍ସ ଦିଅନ୍ତି, ବିଏସ୍ଏସ୍ଓ ଦିଅନ୍ତି ଏବଂ ସିଟି ଜିଏସଟି ଅଫିସର ଦିଅନ୍ତି। ବାକି ଗ୍ରୁପ୍ ସିରେ ଯଦି ଆମେ ଦେଖିବା, ଗ୍ରୁପ୍ ସି ଦେଖନ୍ତୁ, ଗୋଟେ ଏଚ୍ଓଡି କ୍ୟାଡର ଅଛି। ଦେଖନ୍ତୁ, ସବୁରେ ଏଚ୍ଓଡି କ୍ୟାଡର ଅଛି। ଇଏ ନର୍ମାଲି ଆପଣଙ୍କର ଗ୍ରୁପ୍ ସି ଟୁ ଇଏ ଭଲ ଥାଏ, କାହିଁକିନା ଇଏ କଟକ ଭୁବନେଶ୍ୱରରେ ଦେଖନ୍ତୁ, ସବୁଗୁଡ଼ିକ କଟକ ଭୁବନେଶ୍ୱର ନିହାତି ପୋଷ୍ଟିଂ ଥାଏ ଏବଂ ଯେଉଁମାନେ କଟକ ଭୁବନେଶ୍ୱରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଚ୍ଓଡି ରୁହନ୍ତି। ତା କାରଣ ହେଉଛି ଗ୍ରୁପ୍ ସିରୁ ବିକୁ ଯିବା ଯେତିକି ସମୟ ଲାଗେ ଏଚ୍ଓଡି ପୋଷ୍ଟରେ ଗ୍ରୁପ୍ ସି କିନ୍ତୁ ତାଠୁ ଅଧା ସମୟ ଲାଗିବ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, ଆପଣ ଯଦି ଗ୍ରୁପ୍ ସିରୁ ବିକୁ ମାନେ ପ୍ରମୋସନ୍ ପାଇବେ, ଫର୍ ଏକ୍ଜାମ୍ପଲ୍ ଧର 7 ବର୍ଷ ଲାଗୁଛି, କିନ୍ତୁ ଆପଣ ଗ୍ରୁପ୍ ସିର ଯଦି ଏଚ୍ଓଡି ପୋଷ୍ଟରେ ଅଛନ୍ତି, ତାହେଲେ ଆପଣ ଗ୍ରୁପ୍ ବିରୁ ନିହାତି କମ୍, ଅର୍ଥାତ୍ ଡିପେଣ୍ଡ କରେ ଆପଣଙ୍କର ସିନିୟରିଟିର ଉପରେ। ତଥାପି ମୁଁ ଆପଣମାନଙ୍କୁ ଇନ୍ ଆଭରେଜ୍ କହିବି 3 ଟୁ 4 ଇୟର୍ରେ ଆପଣ ପ୍ରମୋସନ୍ ହେଇଯିବ। ତାପରେ ବି ଡିପେଣ୍ଡ କରେ କେଉଁ ଡିପାର୍ଟମେଣ୍ଟରେ ସିନିୟର ପୋଷ୍ଟଟା ଖାଲି ରହୁଛି କି ନାହିଁ। ତ ବେଳେବେଳେ ସେଟା ବି ଆସେ ଯେ ସିନିୟର ପୋଷ୍ଟଟା ଖାଲି ରହିଲେ ହିଁ ପ୍ରମୋସନ୍ ପାଇବା। କିନ୍ତୁ ଏଟା ସିଓର ସର୍ଟ ଜିନିଷ କି ଆପଣମାନଙ୍କର ଗ୍ରୁପ୍ ସି ନର୍ମାଲ ପଦବୀଠୁ ଏଚ୍ଓଡି ପଦବୀରୁ ଶୀଘ୍ର ପ୍ରମୋସନ୍ ହେଇଯାଏ। ତ ପ୍ରମୋସନ୍ କ୍ଷେତ୍ରରେ ଦେଖିବାକୁ ଗଲେ ଏଚ୍ଓଡି ପୋଷ୍ଟ ବହୁତ ଭଲ। ପୋଷ୍ଟିଂ କ୍ଷେତ୍ରରେ ଦେଖିବାକୁ ଗଲେ ଭୁବନେଶ୍ୱର କଟକରେ ପୋଷ୍ଟିଂ ହେଉଛି। ତ ସେଥିପାଇଁ ଆପଣଙ୍କର ପ୍ରିଫରେନ୍ସ ପ୍ରଥମେ ଗ୍ରୁପ୍ ବି ରହିବ, ତାପରେ ଏଚ୍ଓଡି କ୍ୟାଡର ରହିବ, ସି ପୋଷ୍ଟ ଯେଉଁଟା ରହିବ, ଇଏ ଆପଣଙ୍କର ରହିଲା ସି। ତାପରେ ଆପଣଙ୍କର ନର୍ମାଲି ଏଚ୍ଓଡି ଗଲା ପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ରହିଲା, ଜୁନିୟର ଆସିଷ୍ଟାଣ୍ଟ ରହିଲା, ଏଗୁଡ଼ାକ ନର୍ମାଲ କ୍ୟାଡର ଗୁଡ଼ିକ ରହିଛି। ଏଇଟା ଦେଖନ୍ତୁ, ଗୋଟେ ଖାଲି ରହିଛି। ଏବଂ ତାପରେ ଏଚ୍ଓଡି ପରେ ଇଏ ଆପଣଙ୍କର ରହିଲା, ଏଇଟା ସବୁଠୁ ଅଧିକା ରହିଛି ଏଇ ଦୁଇଟା ପୋଷ୍ଟ, ଜୁନିୟର କ୍ଲର୍କ ରହିଲା, ଜୁନିୟର ଆସିଷ୍ଟାଣ୍ଟ ରହିଲା, ଡିଷ୍ଟ୍ରିକ୍ଟ ଅଫିସର। ତ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଅଧିକା ରହିଛି, ରାଇଟ୍? ତ ଏଚ୍ଓଡି ପୋଷ୍ଟ ନିହାତି ସ୍ୱାଭାବିକ ଜିନିଷ, ଏଚ୍ଓଡି ପୋଷ୍ଟ କମ୍ ରହିବ, କାହିଁକିନା ସେଗୁଡ଼ିକ ସବୁ ଲିମିଟେଡ୍ ଅଫିସରେ ଥାଏ ଏବଂ କଟକ ଭୁବନେଶ୍ୱର ଥାଏ। ଏଗୁଡ଼ିକ ଅଲ୍ ଓଡ଼ିଶାରେ ଆପଣଙ୍କର ରହୁଛି। ତ ଏପଟେ ଆପଣ ଦେଖିବେ, ଏଇଟା ଲେବୁଲ୍ 4 ଦରମା ରହୁଛି ଆଉ ଏଟା ଆପଣଙ୍କର ଲେବୁଲ୍ 4 ଦରମା ରହିବ। ଆଉ ଆପଣଙ୍କର ଗ୍ରୁପ୍ ସି ବା ଏଚ୍ଓଡି ସହିତ ଗ୍ରୁପ୍ ସିର ସମାନ ଦରମା ରହିଛି, ହେଲା।
ଡିପାର୍ଟମେଣ୍ଟକୁ ନେଇକି ଅଲଗା ଏବଂ ଏଇଟା ଲେବୁଲ୍ 9 ଦରମା ରୁହେ। ଲେବୁଲ୍ 9 ଆପଣଙ୍କର ଦରମା ରହୁଛି। ତ ଗ୍ରୁପ୍ ବି ଲେବୁଲ୍ 9 ଏବଂ ଗ୍ରୁପ୍ ସିଟା ହେଉଛି ଲେବୁଲ୍ 4 ଦରମା ରହୁଛି। ତ ଏଇ ହିସାବରେ ରହୁଛି। ବାକି ଆଉ ତାପରେ ଆଉ ଗୋଟେ କଥା ରହିଲା କି ଚାକିରି କେଉଁ ଜାଗାରେ କେମିତି, ରାଇଟ୍? ଧର ଜିପିଡିଓର କେମିତି, ଆସିଷ୍ଟାଣ୍ଟ CGST officer କେମିତି, ବିଏସ୍ଏସ୍ର କାମ କ'ଣ, HOD ମାନଙ୍କର କାମ କ'ଣ। ଭାଇ, ଆମକୁ ଚାକିରି କରିବାର ଅଛି। ଆମେ ଏହା ମୁଣ୍ଡରେ ରଖିବା ନାହିଁ ମୁଁ ଚାକିରି କଲେ କାମ ପ୍ରେସର କମ୍ ପଡ଼ିବ, ମୋ ଉପରେ ଏହା ରହିବ। ପ୍ରଥମେ ଆମକୁ ଗୋଟେ ଚାକିରି ପାଇବାର ଅଛି। ଯଦି ଏଇ ମାନସିକତା ରହୁଛି, ତାହେଲେ ଆମେ ଗ୍ରୁପ୍ ବି, HOD, group C ସିଧା କରିଦେବା। ଆମେ ଏହା ଭାବିବାନି ମୁଁ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଟା ହେଇଥିଲେ ଭଲ ହେଇଥାନ୍ତା। ଏ ଲାଇଫ୍ ସାରା କମ୍ପାରିଜନ୍ ଚାଲିବ। ସେମିତି ତ ୟାକୁ ଦେଖିବାକୁ ଗଲେ ୟା ପରେ ସିଭିଲ୍ ସର୍ଭିସଟା ଭଲ ଦେଖାଯିବ ନା, ଏଟା ନୁହେଁ, ଏଏସ୍ଓ ବଢ଼ିଆ, ସିଭିଲ୍ ସର୍ଭିସ୍ ବଢ଼ିଆ। ଭାଇ, ଚାକିରି କରିବାର ଅଛି, ସିଧାସଳଖ ଆପଣମାନଙ୍କର ଏଇ ପ୍ରିଫରେନ୍ସ ରହିବ। ବାକି ଆପଣଙ୍କର ଯଦି କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଇଲିଜିବିଲ୍ ଦେଖିବା, ଗୋଟେ ହେଉଛି ମ୍ୟାଥମେଟିକ୍ସ, ଆଉ ଗୋଟେ ହେଉଛି ସ୍କିଲ୍ ଟେଷ୍ଟ, ରାଇଟ୍? ଏଠି ଆପଣ ଲେଖା ହେଇଛି ଷ୍ଟେଜ୍ 2ରେ। କିନ୍ତୁ ପ୍ରିଲିମ୍ ତ ସମସ୍ତଙ୍କ ପାଇଁ ସମାନ ରହିଛି, ପ୍ରିଲିମ୍ରେ ସମସ୍ତଙ୍କ ପାଇଁ ସମାନ ରହିଛି। ମେନ୍ସରେ ଆପଣଙ୍କର ଟିକେ ଡିଫରେଣ୍ଟ ଡିଫରେନ୍ସ ଆସୁଛି। ଯେଉଁମାନେ ଆପଣଙ୍କ ଦେଖନ୍ତୁ ମ୍ୟାଥମେଟିକ୍ସ ଟେଷ୍ଟ ଦେବେ କେଉଁମାନେ ନା ଯେଉଁମାନେ କେବଳ ଅଡ଼ିଟର ପୋଷ୍ଟ ପାଇଁ ରହିଛନ୍ତି। ଅର୍ଥାତ୍ ଯଦି ଆପଣମାନଙ୍କର ଜିଏସ୍ ଲାଙ୍ଗୁଏଜ ପେପର ଟିକେ ରହୁନି ଠିକ୍ ଭାବରେ, ତ ଆପଣ ଅଡ଼ିଟର ପୋଷ୍ଟରେ କେବଳ ମ୍ୟାଥମେଟିକ୍ସ ଦେବେ, ଜିଏସ୍ ବା ଲାଙ୍ଗୁଏଜ ପେପର ଦେବେ ନାହିଁ। ବାକି ସମସ୍ତେ ଦେବେ। ଆଉ ତା ଛଡ଼ା ସ୍କିଲ୍ ଟେଷ୍ଟ ଦେବେ କେଉଁମାନେ ନା auditor, inspector supplies, estate supervisor, block social, BSSO, junior assistant, junior clerk. ଏତିକି ଆପଣଙ୍କର ସ୍କିଲ୍ ଟେଷ୍ଟ ଦେବେ, ସମସ୍ତଙ୍କୁ ଦିଆଯାଏ ନାହିଁ। I Hope କି ଆପଣମାନେ ମ୍ୟାଥମେଟିକ୍ସ ନିହାତି ଭଲ ଥିବେ, ନହେଲେ ମ୍ୟାଥମେଟିକ୍ସ ଭଲ ନଥିଲେ ଆପଣ ତ ପ୍ରିଲିମ୍ ବି କ୍ଲିୟର ହେବ ନାହିଁ। ତ ମ୍ୟାଥ୍ ଡିଆଇ ତ ପକ୍କା ରହିଥିବ, ନହେଲେ ପ୍ରିଲିମ୍ ବି କ୍ଲିୟର ହେବ ନାହିଁ। ତ ମ୍ୟାଥ୍ ପାଇଁ କିଛି ପ୍ରୋବ୍ଲେମ୍ ଏତେ କିଛି ନାହିଁ, ରାଇଟ୍? ବାକି ଯେଉଁମାନେ ଜିଏସ୍ରେ ବା ଲାଙ୍ଗୁଏଜରେ ଟିକେ ୱିକ୍ ରହିଛନ୍ତି, ଦେଖନ୍ତୁ ଜିଏସ୍ ବର୍ତ୍ତମାନ ଓଡ଼ିଶା ଜିକେ ସେଥିପାଇଁ ଆଡ଼୍ କରିଦେଲା ପ୍ରିଲିମ୍ରେ। କରେଣ୍ଟ ଆଫେୟାର୍ସ ଆପଣ ପଢ଼ିବେ ଲାଙ୍ଗୁଏଜ ସହିତ। ଯଦି ଯେଉଁମାନେ ଚାହୁଁନାହାନ୍ତି, ତାହେଲେ ଆପଣ ଅଡ଼ିଟରକୁ ପ୍ରିଫରେନ୍ସ ଦେବେ ଟିକେ। ଯେଉଁମାନେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଥିବେ, ଯେଉଁମାନେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ବା ଯେଉଁମାନେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଆପଣମାନେ ଟିକେ ଫୋକସ୍ କରିବେ ଅଧିକା ଅଡ଼ିଟର ଉପରେ, କାହିଁକିନା ଆପଣ ସେମିତି ବାଇପାସ୍ ଟିକେ କରିପାରିବେ ଜିଏସ୍କୁ। ଓଡ଼ିଶା ଜିକେ ନର୍ମାଲି ଏଟା ସେଟା କରିକି ଆପଣ ପ୍ରିଲିମ୍ କ୍ଲିୟର କରିଦେବେ, ବଟ୍ ମେନ୍ସରେ ଜିଏସ୍ଟା ଅଧିକା ଆସେ, ଇଣ୍ଡିଆନ୍ ସହିତ Indian geography, Indian history, Indian polity ବହୁତ ଜିନିଷ ଆସେ। ତ ଆପଣମାନେ ଯଦି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ବା ଆପଣଙ୍କ ପାଖରେ ସମୟ ନାହିଁ ବେଶୀ ବା ଆପଣ ଆଗରୁ ପଢ଼ିନାହାନ୍ତି, ତ ଆପଣ ଅଡ଼ିଟର ପୋଷ୍ଟକୁ ଟିକେ ବେଶୀ ପ୍ରିଫରେନ୍ସ ଦେବେ ଅଲଗା ଜିନିଷ ଛାଡ଼ିକି। ସ୍କିଲ୍ ଟେଷ୍ଟ କିନ୍ତୁ ଆପଣ ବେସିକ୍ ଜିନିଷ ରହିଛି, ଏଇଟା ଆପଣ ବେସିକଲି କରିପାରିବେ। ଯେଉଁମାନେ କମ୍ପ୍ୟୁଟର ଆକ୍ଟିଭିଟି ଅଧିକ ରହୁଛି ବା ଜାଣିଛନ୍ତି ଆପଣମାନେ ବା ଆପଣ ଶିଖି ବି ପାରିବେ ଅଳ୍ପ ଦିନ, ତା ପାଇଁ ଟାଇମ୍ ବି ମିଳିଯାଏ, ତ ଆପଣମାନେ ଆଗକୁ ଫୋକସ୍ କରିବେ। ତ ଏଇ ଜିନିଷକୁ ଦେଇକି ଟିକେ ଆପଣ ଲକ୍ଷ୍ୟ କରନ୍ତୁ କେଉଁଟାକୁ ଆପଣ ଦେଖିବା ପାଇଁ ପଡ଼ିବ ବା କେଉଁଟା ନାହିଁ। ମୁଁ ଆପଣଙ୍କୁ ଏତିକି କହିପାରିବି। ତ ଇଏ ଓଭରଅଲି ଇଏ ମାର୍କ ରହୁଛି। ବାକି ତ ମ୍ୟାଥ୍ ତ ସମସ୍ତଙ୍କ ପାଇଁ ରହିଥିବ, ଟେକ୍ନିକାଲ ହୁଅନ୍ତୁ, ନନ୍ ଟେକ୍ନିକାଲ ହୁଅନ୍ତୁ, ବିନା ମ୍ୟାଥ୍ ଡିଆଇରେ ତ ପ୍ରିଲିମ୍ କ୍ଲିୟର ହେବ ନାହିଁ, ରାଇଟ୍? ତ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଏଇ ହିସାବରେ ଆପଣ ନିଜକୁ ପ୍ରିଫରେନ୍ସ ଦେବେ। ବାକି 23 ତାରିଖରୁ ଆରମ୍ଭ ହେଉଛି ଆମର ଗୋଟେ ଟାର୍ଗେଟ୍ ବେଚ୍ ଆରମ୍ଭ ହେଉଛି, ଯେଉଁଟାକି ପ୍ରିଲିମ୍ ପ୍ଲସ୍ ମେନ୍ସ, ଅର୍ଥାତ୍ ଉଭୟ କମ୍ବୋ ପ୍ୟାକ୍ ଆପଣଙ୍କର ଆରମ୍ଭ ରହିଛି CGL exam 2025-26 ପାଇଁ। ଆପଣ ଫ୍ୟାକଲ୍ଟିଜ୍ ମାନଙ୍କର ଫଟୋ ଦେଖିପାରୁଥିବେ ଏବଂ ଏ ସମସ୍ତେ ଆପଣଙ୍କୁ ପଢ଼େଇବାକୁ ଯାଉଛନ୍ତି। ଆପଣଙ୍କର ନୂଆ ଗୋଟେ ବେଚ୍ ଏଟା ଆପଣଙ୍କର କହିପାରିବା ଆମେ CGL ପାଇଁ। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଡାକୁ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ନହେଲେ ୱେବସାଇଟ୍କୁ ଯିବେ। ଦେନ୍ ଆପଣଙ୍କର ସେଥିରେ ଚୁଜ୍ କରିବେ ଓଡ଼ିଶାକୁ। ଓଡ଼ିଶା ଚୁଜ୍ କରିସାରିଲା ପରେ ଆପଣମାନଙ୍କୁ OSSC CGL ଦେଖାଯିବ, ଆପଣଙ୍କର ବୋର୍ଡ଼ ନେମ୍ ଆସିବ, CGL ଆପଣଙ୍କ ଦେଖାଯିବ। ତାହେଲେ ଆପଣଙ୍କୁ କ୍ଲିକ୍ କରିକି ସେଠି ପେମେଣ୍ଟ କରିକି ଜଏନ୍ କରିପାରିବେ। ଏଜ୍ ୟୁଜୁଆଲି ଆପଣଙ୍କୁ ଆପ୍ଲିକେସନ୍ରେ ବେଚ୍ ମିଳିଯିବ, ରାଇଟ୍? ସୋ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରନ୍ତୁ। ବାକି ଯାହା ବି କିଛି ଡାଉଟ୍ ରହିଛି, ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯେଉଁମାନେ ନୂଆ ଅଛନ୍ତି, ସେ ଚ୍ୟାନେଲରେ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ ଦେବେ ଏବଂ ଲାଇକ୍ କରିବେ, ସେୟାର କରିବେ, ଜଣାନ୍ତୁ ସମସ୍ତଙ୍କ ସହିତ। ଯଦି କିଛି ଡାଉଟ୍ ରହୁଛନ୍ତି, ଆପଣ ଗାର୍ଡ଼ିଆନ୍ ଦେଖୁଛନ୍ତି ବା ଘର ଲୋକ ଦେଖୁଛନ୍ତି ବା ଆପଣ ନିଜେ ଏସ୍ପାରେଣ୍ଟ ଦେଖୁଛନ୍ତି, ତ ନିହାତି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜବ୍ ପ୍ରିଫରେନ୍ସ କେମିତି ଚୁଜ୍ କରିବାକୁ ଯିବେ, ଫର୍ମ ଫିଲ୍ଅପ୍ ପୂର୍ବରୁ ନିହାତି ଦେଖିବେ ଏବଂ ତା ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ଯଦି କିଛି ଡାଉଟ୍ସ ଅଛି, ନିହାତି କମେଣ୍ଟ ଦେବେ। ଏବଂ ଆମର ଆଡାରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଡେଡିକେଟେଡ଼ଲି କ୍ଲାସେସ୍ ରହୁଛି CGL ମାନଙ୍କ ପାଇଁ। ସନ୍ଧ୍ୟାରେ 6ଟାରୁ 8ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଆପଣଙ୍କ କ୍ଲାସ୍ ହେଉଛି CGL ପାଇଁ। 6ଟାରେ ଆପଣଙ୍କର ମ୍ୟାଥ୍ ରହୁଛି, 7ଟା ବେଳେ ଆପଣଙ୍କର ଜିକେ ରହୁଛି, ମାନେ କରେଣ୍ଟ ଇଭେଣ୍ଟ ରହୁଛି, 8ଟା ବେଳେ ମୋର ରହୁଛି ଆପଣଙ୍କର ଓଡ଼ିଶା ଜିକେ ରହୁଛି ଏବଂ 9ଟା ବେଳେ ରିଜନିଂ ରହୁଛି। ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆମର ଚ୍ୟାନେଲକୁ। ତ thank you. ଯାହା ରହିଛି କମେଣ୍ଟ ବକ୍ସରେ ଜଣାଇବେ।